ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ରଜ ସ୍ପେଶାଲ ପୋଡ଼ପିଠା। ଚାଉଳ ଜନ୍ତା ପୋଡ଼ପିଠା ଡାଇରେକ୍ଟ କରେଇରେ ପୋଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛି ଓ କିପରି ପ୍ରସ୍ତୁତ କରୁଛି। ଏଠି ମୁଁ ଗୋଟେ ଗିନା ଚାଉଳକୁ 3-4 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିନେଇଛି। ସେଇ ଚାଉଳକୁ ଭଲ ଭାବରେ ଧୋଇ ନେବା ଓ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ବାଟିବା ପାଇଁ ନେଇଯିବା। ଯେଉଁ କପ୍ରେ ମୁଁ ଚାଉଳ ମାପିଛି, ସେଇ ଗିନାରେ ହିଁ ମୁଁ ଗୋଟେ ଗିନା ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେବା ଓ ଚାଉଳକୁ ବାଟିବା। ବେଶୀ ଚିକଣ କରିବା ନାହିଁ, ଟିକେ ଖଦଡ଼ିଆ ଥିଲେ ହିଁ ପିଠାଟି ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁ ଚାଉଳ ଏଠି ବାଟି ହୋଇଗଲା। ତାହାକୁ ଏକ ଏବେ କଂସାରେ ବାହାର କରିନେବା ଓ ବ୍ଲେଣ୍ଡିଂ ଜାର୍ରେ ଯାହା ଲାଗିଛି, ବାଉଲରେ ବଞ୍ଚିଥିବା ପାଣିକୁ ଦେଇ ମିଶାଇ ନେବା। ଚାଉଳ ବଟାଟି ଏଠି ବହୁତ ଗାଢ଼ା ଅଛି। ଏମିତି ଯଦି ଆମେ ପକାଇ ପୋଡ଼ପିଠା କରିବା, ତାହେଲେ ସାଙ୍ଗେ ସାଙ୍ଗେ ଗୋଟା ଗୋଟା ହୋଇଯିବ ଓ ପିଠାଟି ପୁରା ଖରାପ ହୋଇଯିବ। ଏଠି ମୁଁ ଆଉ ଅଧ ଗିନା ପାଣି ମିଶାଇଲି। ଟୋଟାଲ ମୁଁ ଚାଉଳରେ ଦେଢ଼ ଗିନା ପାଣି ମିଶାଇ ଏହାକୁ ପତଳା କରିନେଲି। ଏହିପରି ପତଳା ବେଟର କରି ଯଦି ଆମେ ଖଳି ତିଆରି କରିବା, ତାହେଲେ ଖଳିଟି ବଢ଼ିଆ ସେ ବନିବ। ଏଠି ମୁଁ ଦେଇଦେଲି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଏହାକୁ ସାଇଡ଼୍ କରିନେବା ଓ ଚୁଲିରେ ଏକ କରେଇ ବସେଇ ସେଥିରେ ଦେଇଦେବା ଗୋଟେ ଗିନା ପାଣି। ଯେଉଁ ଗିନାରେ ମାପିକି ରଖିଥିଲେ, ସେଇ ଗିନାରେ ଦେଇଦେବା ଗୋଟେ ଗିନା ପାଣି, କିଛି କୋରା ନଡ଼ିଆ ଓ କିଛି ଛୋଟ କଟା ନଡ଼ିଆ। କୋରା ନଡ଼ିଆ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଓ ପିଠା ଖାଇଲା ବେଳେ ଚୋବେଇ ଖାଇବା ପାଇଁ ଆମେ ଖଣ୍ଡ ନଡ଼ିଆ ଦେଇଥାନ୍ତି। ଏଠି ମୁଁ ଦେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଓ ଦୁଇଟି ତେଜପତ୍ର, ଯାହାଦ୍ୱାରା ପିଠାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଯେଉଁ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ସେଇ ଗିନାରେ ମାପି ହିଁ ନେଇଯାଇଛି ଗୋଟେ ଗିନାରୁ 2-3 ଚାମଚ କମ୍ ଚିନି। ଏହା ହିଁ ପରଫେକ୍ଟ ମିଠା ଥାଏ। ଯଦି ବେଶୀ ମିଠା କରିଦିଅନ୍ତି, ତାହେଲେ ପୋଡ଼ପିଠାଟି ତଳ ଆଡ଼ୁ ବେଶୀ ପୋଡ଼ିଯିବ, ଭଲସେ ସିଝିବ ନାହିଁ। ପାଣି ଫୁଟିଲାଣି। ଏବେ ରଖିଥିବା ବ୍ୟାଟରକୁ ଗୋଟେ ଥର ଭଲ ଭାବରେ ଫେଣ୍ଟି ନେବା ଓ ତାପରେ ପକାଇବା, ନହେଲେ ତଳେ ଚାଉଳ ବସିକି ରହିଯିବ ଓ ପକାଇଲା ବେଳେ ତାହା ଗୋଟା ଗୋଟା ହୋଇଯିବ। ଥରେ ଫେଣ୍ଟି ଦେବା, ତାପରେ ଏମିତି ଗୋଟେ ହାତରେ ଘାଣ୍ଟୁଥିବା ଓ ଆଉ ଗୋଟେ ହାତରେ ଚାଉଳକୁ ଢାଳୁଥିବା, ଯାହାଦ୍ୱାରା ଜନ୍ତୁଣି ଆମର ଗୋଟା ଗୋଟା ହେବ ନାହିଁ, ଭଲ ଭାବରେ ଖଳି ବନିବ। ଦେଖନ୍ତୁ, ଟିକେ ଟିକେ କରି ଖଳିଟି ସିଝିବ। ଆପଣମାନେ ବିଲକୁଲ ବି ଡରିବାର ନାହିଁ ଯେ ମେଞ୍ଚା ମେଞ୍ଚା ହୋଇଗଲାଣି, ଖଳି ଖରାପ ହୋଇଯିବ। ଫ୍ଲେମ୍କୁ ଏଠି ମିଡ଼ିୟମରେ କରିନେବା ଓ ବାରମ୍ବାର ଏହାକୁ ଘାଣ୍ଟୁଥିବା। ଘାଣ୍ଟିବା ପ୍ରୋସେସକୁ ବିଲକୁଲ ଛାଡ଼ିବା ନାହିଁ। 5ରୁ 7 ମିନିଟ୍ ସମୟ ଲାଗିବ, ଖଳି ଆମର ରେଡ଼ି ହୋଇଯିବ। ଏହିପରି ଭାବରେ ଲଗାତାର ଆମକୁ ଘାଣ୍ଟି ଘାଣ୍ଟି ପ୍ରସ୍ତୁତ କରିବାକୁ ପଡ଼ିବ। ନନଷ୍ଟିକ୍ କଡ଼ାଇ ହୋଇଥିଲେ ଏହା ବହୁତ ବଢ଼ିଆ ସେ ଛାଡ଼ି ଯାଇଥାଏ। ସେଥିପାଇଁ ଲୁହା କରେଇ ବା ନନଷ୍ଟିକ୍ କରେଇରେ ଖଳି କଲେ ବହୁତ ସୁବିଧା ଲାଗିଥାଏ। ଦେଖନ୍ତୁ, ଏଠି ପ୍ରାୟ ସବୁ ପାଣି ଅଂଶ ଶୁଖିଗଲାଣି। ଏବେ ଏଇ ଖଳିକୁ ଏହିପରି ଭାବରେ ଲଗାତାର ଘାଣ୍ଟି ଘାଣ୍ଟି ଆଉ 1ରୁ 2 ମିନିଟ୍ ସିଝାଇ ନେବା। ପୁରା ଏଠି ସିଝାଇବା ଆବଶ୍ୟକ ନାହିଁ, କାରଣ ପିଠା ପୋଡ଼ିଲା ବେଳେ ଖଳି ପୁଣି ଥରେ ସିଝି ଯାଇଥାଏ। ଦେଖନ୍ତୁ, ଏହା ଏବେ କରେଇ ଛାଡ଼ିଲା ଭଳି ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଖଳି ଏଠି ଆମର ରେଡ଼ି ହୋଇଗଲାଣି। କରେଇ ଛାଡ଼ିଗଲାଣି, ଖଳି ରେଡ଼ି ହୋଇଗଲା। ଏବେ ଆମେ ଖଳିକୁ ବାହାର କରି ରଖିନେବା ଆଉ ଯେଉଁ କରେଇରେ ପିଠା ପୋଡ଼ିବା, ତାହାକୁ ବସାଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମୋଟା କରେଇ ନେଇଯାଇଛି। ସେଥିରେ ଦେବା 1ରୁ 1.5 ଚାମଚ ଘିଅ। ଘିଅକୁ ଚାରିଆଡ଼େ ଭଲ ଭାବରେ ଗ୍ରୀଜ୍ କରିନେବା ଓ କରେଇକୁ ଭଲ ଭାବରେ ତତେଇ ନେବା, କାରଣ ଯଦି କରେଇଟି ନ ତାତିଥାଏ, ତାହେଲେ ପିଠା ବାହାରିଲା ବେଳେ ବହୁତ ଅସୁବିଧା ହେବ। ଘିଅ ଦେଇ କରେଇକି ଯଦି ନ ତତେଇବେ, ତାହେଲେ ପିଠାଟି କରେଇରେ ଲାଖିଯିବ ଓ ବାହାର କଲାବେଳେ ବହୁତ ଅସୁବିଧା ହେବ। ସେଥିପାଇଁ ଭଲ ଭାବରେ କରେଇକି ତତେଇ ଦେଲା ପରେ ଫ୍ଲେମ୍କୁ ଲୋ କରିନେବା ଓ ଜନ୍ତିଥିବା ସବୁ ଜନ୍ତୁଣିକି ଏଠି ଦେଇଦେବା। ଆପଣ ସମସ୍ତଙ୍କୁ ହାପି ରଜ।
ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସବୁ ଖଳି ଦେଇଦେଲା ପରେ ଏହିପରି ପାଣି ହାତ ହୋଇ ଟିକେ ଥାପି ନେବା। ଯଦି ବେଶୀ ଗରମ ଅଛି ଖଳି, ତାହେଲେ ଏମିତି ଏକ ଚାମଚକୁ ପାଣିରେ ବୁଡ଼େଇ ବୁଡ଼େଇ ଆପଣମାନେ ଚାରିଆଡ଼ୁ ସଜେଇ ନେବେ ପିଠାଟିକୁ, ଯାହାଦ୍ୱାରା ପିଠାଟି ସୁନ୍ଦର ଦେଖାଯିବ। ତାପରେ ଆମେ ତା ଉପରେ କିଛି ଖଣ୍ଡ ନଡ଼ିଆ ସଜାଇ ନେବା। ଏଇ ଚାଉଳ ଜନ୍ତା ପିଠାରେ ଯେତେ ଭଲସେ ନଡ଼ିଆ ସରସର ହୋଇଥାଏ, ପିଠାଟି ସେତେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆକୁ ସଜେଇ ନେଇଛି। ତାପରେ ଏଇ ପିଠାକୁ ଲୋ ଫ୍ଲେମ୍ରେ ବସାଇ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏହାକୁ କଭର୍ କରିନେବା ଓ ସିଝିବା ପାଇଁ ରଖିଦେବା। ନଡ଼ିଆ ସବୁ ଦେଲା ପରେ ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ପିଠା ପୋଡ଼ିଲା ପରେ ନଡ଼ିଆ ଗୁଡ଼ାକ ଯେମିତି ଝଡ଼ି ନଯାଏ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ନଡ଼ିଆକୁ ପ୍ରେସ୍ କରିଦେଲି। ଏବେ ଏହାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ବହୁତ ସହଜ ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଏବେ ପିଠା ଆମର ଭଲ ଭାବରେ ସିଝିଗଲାଣି। ପିଠାକୁ ଗରମରେ କେବେ ବି ବାହାର କରିବେ ନାହିଁ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପୁରା ଥଣ୍ଡା ହେଲେ ଏହାକୁ ଟିକେ ପିଠା ପାତିଆ ସାହାଯ୍ୟରେ ତାଡ଼ି ନେବା। ତାପରେ ପିଠାକୁ ଏକ ଥାଳିରେ ଓଲଟାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମର ଚାଉଳ ଜନ୍ତା ପୋଡ଼ପିଠା। ଖାଇବା ପାଇଁ ଟେଷ୍ଟି ଓ କମ୍ ପରିଶ୍ରମରେ ବହୁତ ସୁଆଦିଆ ପିଠାଟିଏ ବନିଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। Bye bye.